ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ। ଦର୍ଶକ ବନ୍ଧୁ, ଏକ ନୂଆ ଅଧ୍ୟାୟରେ, ନୂଆ ମଞ୍ଚରେ, ନୂଆ ଶୈଳୀରେ ମୁଁ ମନ୍ମଥ ମିଶ୍ର ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ସୌରଭ ନାୟକ, ପ୍ରଦୀପ ପଲାଇ, ଶ୍ରୀଚରଣ ମହାନ୍ତି। ପଞ୍ଚମରେ ଅଛନ୍ତି ଅସୀମା ପଣ୍ଡା, ଶୈଳଭାମା ମହାପାତ୍ର, ମାନସୀ ପାତ୍ର। ବାଦ୍ୟଯନ୍ତ୍ରରେ ଯଥାରୀତି କିବୋର୍ଡସରେ ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ, ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଦର୍ଶକ ବନ୍ଧୁ, ଟିକେ ଶୈଳୀ ଆମେ ବଦଳାଇ ଦେଇଛୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟ ପୂର୍ବ ଅଧ୍ୟାୟମାନଙ୍କ ଭଳି ଭଲ ଲାଗିବ। ଆରମ୍ଭ କରିବା ଆଜି ଅଧ୍ୟାୟ। ଆଜିର ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ରୁଣୁ ଝୁଣୁ ରୁଣୁ ଝୁଣୁ ପାଉଁଜିର ରୁଣୁ ଝୁଣୁ ଆଜି ବି ଶୁଭେ। ଟପ୍ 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 ଘୋଡ଼ା ଟପୁ ଟପ୍ ଟପ୍ ଶୁଭେ ବି ଏବେ। ରାତି ଅଧରେ ଆଲୁଅ ଦିଶେ, ଦେବଦେବୀଙ୍କ ମେଲଣ ବସେ, ମା ପାଇଁ ସରଗରୁ ଫୁଲ ବରସେ। ଅମୃତ ତା କାହାଣୀ ମାଲୋ ମା ତାରିଣୀ, ଅମୃତ ତା କାହାଣୀ ମାଲୋ ମା ତାରିଣୀ, ମାଲୋ ମା ତାରିଣୀ। ଅନ୍ତ ଅକ୍ଷର ବାହାରି ଆସିଲା ନ। ଆଉ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି। ଚାଲାକି ପ୍ରଶ୍ନ, ତାର ଉତ୍ତର ସଠିକ ଯିଏ ଦବ ଆଜିର ଅଧ୍ୟାୟ ଆରମ୍ଭ କରିବ ସିଏ। ପ୍ରଶ୍ନଟି ହେଲା, କଥା କହିପାରୁଥିବା ଲୋକଟାକୁ ମୁଁ ଯେତେ ପଚାରିଲି ସେ କିଛି କହିଲାନି, କାହିଁକି? କ'ଣ ଶ୍ରୀଚରଣ?
ସେ ଲୋକଟା କାଲା ହେଇଥିବ, ତାକୁ ଶୁଭୁନଥିବ।
ନାଇଁ, ବହୁତ ବଢିଆ ଶୁଭୁଥିଲା, ରେସ୍ପଣ୍ଡ କରୁଥିଲା, ମୁଣ୍ଡ ଏମିତି ହଲଉଥିଲା, କିନ୍ତୁ କିଛି କହିଲାନି।
ତାହେଲେ ତାଙ୍କ ସ୍ତ୍ରୀ ମନା କରିଥିବେ।
ଆଁ?
ସ୍ତ୍ରୀ ମନା କରିଥିବେ।
ସେ ବାହା ହେଇନି ବା, ସେ ବାହା ହେଇନି। ଉତ୍ତର କେହି କହିପାରିନାହାନ୍ତି। ସିମ୍ପଲ ଉତ୍ତର, ସେଦିନ ତାର ମୌନ ବ୍ରତ ଥିଲା। କେହି କହିପାରିନାହାନ୍ତି ଉତ୍ତର। ଚଏସ୍ ମୋ ଉପରେ। ନଅ ଅକ୍ଷର ଆଜି। ଓକେ, ମଧ୍ୟମ ଦଳ ଆରମ୍ଭ କରିବେ। ତମେମାନେ ନଅ ଅକ୍ଷରରେ ଭଜନ ଭାବୁଥାଅ। କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ, କାଠି ଗଡ଼େଇ ଦିଅ। କେତେ ପଡ଼ିଲା? କେତେ ପଡ଼ିଲା ଶୈଳ?
3।
3। ଆରେ ବାପରେ, ଓକେ, ଆସି ପହଞ୍ଚିଲା 3 ନମ୍ବର ଶ୍ରୀଚରଣ।
ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ରାଧିକାକୁ ବାନ୍ଧି ଦେଲା ବଇଁଶୀର ଛନ୍ଦରେ, ରାଧିକାକୁ ବାନ୍ଧି ଦେଲା ବଇଁଶୀର ଛନ୍ଦରେ। ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ।
ତଗଡ଼ା ଅଛି ଆଉ ନାହିଁ କଣ? ହସେ ମନ୍ଦ ମନ୍ଦରେ। କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ, କାଠି ଗଡ଼ି ଯାଉ। କେତେ ଆସିଲା ସୌରଭ?
2।
2। ଆଚ୍ଛା, 2 ଫେରି ଆସିଲା ଷୋଳ ମହାପାତ୍ର। ଦେଖିବା, ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରାଧିକେ ଯମୁନା ତଟେ ମୁଁ ଝୁରି ମରିଲିଣି ଆଜି ତୋ ବିନେ, ଫୁଟେ ନା କମଳ, ଛୁଟେ ନା ମହକ, ଫୁଟେ ନା କମଳ, ଛୁଟେ ନା ମହକ, ଗାଇ ନା ବସନ୍ତୀ କୋଇଲି। ରାଧିକେ ରାଧିକେ ରାଧିକେ।
क्या बात है, ସୁନ୍ଦର ସୁନ୍ଦର। ଯେତେ ଟାର୍ଗେଟ କରୁଛ କର, ଆମେ କଡା ଗାୟକ ଗାୟିକା, ଯୁଆଡେ ନଉଛ ନିଅ। ବେଳେ ବେଳେ ଟିକେ ପଡ଼ିଯାଏ, ଘାଟି ପଡ଼ିଯାଏ, କଣ କରିବା। କ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, ଆଉ କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ, କାଠି ଗଡ଼େଇ ଦିଅ। କେତେ ଆସିଲା?
1।
1, 1 ଆସିଲା। ଓକେ।
କାହିଁ ଗଲେ ବନ୍ଧୁରେ ରାଧା ରାଣୀ ଝୁରି ମରେ, କାହିଁ ଗଲେ ବନ୍ଧୁରେ ରାଧା ରାଣୀ ଝୁରି ମରେ, କାନ୍ଦେ ରାଇ ତନୁ ମନ ଖାଲି ଆଜି ବୃନ୍ଦାବନ, ଖାଲି ଆଜି ବୃନ୍ଦାବନ। ଆଖିରୁ ଝରେ ଲୁହ ଦାରୁଣ ଏ ବିରହ, ଖାଲି ଆଜି ବୃନ୍ଦାବନ, ଖାଲି ଆଜି ବୃନ୍ଦାବନ। କାହିଁ ଗଲେ ବନ୍ଧୁରେ ବନ୍ଧୁ।
ୱାଓ, ଚମତ୍କାର ଭାବରେ ପରିବେଷଣ। ଧ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ ତମମାନଙ୍କ ଉପରେ। ଆଉ କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼ି ଯାଉ। କେତେ ଆସିଲା ଶ୍ରୀଚରଣ?
3।
3। ଆଚ୍ଛା, 3। ଓକେ।
ଧୂଳି ଗଙ୍ଗାରେ ମୁଁ ବୁଡ଼ ପକେଇଲି, ଚାହିଁ ତୁମ ନୀଳ ଚକ୍ର, କୈବଲ୍ୟ ହାଟରେ ତୁମକୁ ଖୋଜିଲେ, ନିରୀକ୍ଷେଇ ତୁମେ ଦେଖ। ଛଡ଼ା ତୁଳସୀରେ କି ପୁଣ୍ୟ ଅଛି ରେ, ଛଡ଼ା ତୁଳସୀରେ କି ପୁଣ୍ୟ ଅଛି ରେ, ତୁଣ୍ଡେ ଦେଲେ କୋଟି ସୁଖ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମେ ପରା ମୁକ୍ତି ପଥ, ହେ ଜଗନ୍ନାଥ, ତୁମେ ପରା ମୁକ୍ତି ପଥ, ହେ ଜଗନ୍ନାଥ, ତୁମେ ପରା ମୁକ୍ତି ପଥ।
ଆମେ କଣ ଛାଡ଼ିଦବୁ ନା କଣ? ଧ ଦିଅ, ଫ ଦିଅ, ଥ ଦିଅ, କ ଦିଅ, ଯା ଧୁରନ୍ଧର।
ଧୁରନ୍ଧର।
ଓକେ, ଥ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ ତମମାନଙ୍କ ଉପରେ। କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ। କେତେ ପଡ଼ିଲା?
2 ଆସିଲା।
2।
ଆଜ୍ଞା।
ଆଚ୍ଛା, 2। ପ୍ରଦୀପ, ଦେଖିବା। 2।
ଥ।
ଥ।
ହଁ, ଅଛି। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା।
ଭାଇନା, ଭାଇନା, ଭାଇନା। ଏଇଟା ବା ମୋ ଗୀତ, ମୋ ଗୀତକୁ ଇଏ ଗାଇ ଦଉଛି।
କଣ ହେଲା?
ସେ ଗାଉ, କଣ ହେଲା?
ଆପଣଙ୍କର ମନେ ଅଛି ନା ନାଇଁ ଆପଣ କୋଉ ଦଳରେ ବସିଛନ୍ତି?
ଆମେ ପଞ୍ଚମରେ।
ପଞ୍ଚମ ଦେଖିଲେ, ପଞ୍ଚମରେ ବସିଛନ୍ତି।
ବାସ୍, ଆଉ ତୁ କଣ ଆଉ ଆଶା କରୁଛୁ ତା ପାଖରୁ?
ଶୁଣନ୍ତୁ, ଆଉ ଏଇଟା ହବନି ତ? ଏଇଟା ହବନି?
ନାଇଁ।
ମୁଁ ଆଉ ଗୋଟେ ଗୀତ ଗାଉଛି। ହବ, ଏଇଟା ଛାଡ଼ି ଦିଅନ୍ତୁ, ମୁଁ ଆଉ ଗୋଟେ ଗାଉଛି।
ଥରେ ଖାଲି ବନ୍ଧୁ ଜଗନ୍ନାଥ ନାମ କର ଉଚ୍ଚାରଣ।
ଭାଇନା, ଭାଇନା, ଏଇଟା ବି ହବନି।
ହଁ?
ଏଇଟା ବି ମୋରି ଗୀତ।
ଦୁନିଆ ଯାକ ତ ତମ ଗୀତ, ଆଉ ଏଠି ଭଜନ ଅନ୍ତାକ୍ଷରୀରେ କିଏ ବୋଲା ହବନି, ଗୀତ ବୋଲା
ଭୁଲ କରିବ ଭାଇନା, ମାଇନସ୍ ଆପଣ ନେବେ।
ନାଇଁ ନାଇଁ, ମାଇନସ୍ ମୁଁ ଦବା ଲୋକ, ନବା ଲୋକ ନୁହେଁ।
ଚଳ, ତୁ ଯିବୁ ନା ମୁଁ ଯିବି ଏଠୁ?
ଆଚ୍ଛା, ହଉ।
ନା ନା ନା, ଆପଣ ଏମିତି ଅବଜେକ୍ସନ, ଆପଣ ଦଳରେ ବସି ନା, ମୁଁ ଉଠି
ନା ନା, ବସ ବସ ବସ, ଗା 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 ଗା।
ଥରେ ଖାଲି ବନ୍ଧୁ ଜଗନ୍ନାଥ ନାମ କର ଉଚ୍ଚାରଣ, ଥରେ ଖାଲି ବନ୍ଧୁ ଜଗନ୍ନାଥ ନାମ କର ଉଚ୍ଚାରଣ। ବାସି ପଖାଳ ବି ଅବଢ଼ା ବାସିବ, ବାସି ପଖାଳ ବି ଅବଢ଼ା ବାସିବ, ଆଖିରେ ନାଚିବ ଚକା ନୟନ, ଆଖିରେ ନାଚିବ ଚକା ନୟନ। ଥରେ ଖାଲି ବନ୍ଧୁ ଜଗନ୍ନାଥ ନାମ କର ଉଚ୍ଚାରଣ, ଜଗନ୍ନାଥ ନାମ କର ଉଚ୍ଚାରଣ।
ଜଗନ୍ନାଥ ନାମକର ଉଚ୍ଚାରଣ। କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼ି ଯାଉ।
ଗୋଟେ କାମ କଲୁ।
ହଁ।
ଅସୀମାକୁ ପକେଇ ତାକୁ ସେପଟକୁ ପଠେଇଲୁ।
ଅସୀମା।
କେତେ ପଡ଼ିଲା?
1।
1।
ଅସୀମା।
1, ଓକେ।
ମୁଁ ଆସିଲା ବେଳୁ ଘରୁ ରାଣ ଖାଇକି ଆସିଛି, ଠାକୁରଙ୍କ ପାଖରେ ଜୁହାର ହେଇକି ଆସିଛି, ତମ ସାଙ୍ଗରେ ଆଜି ଜମା ଲାଗିବିନି। ଆସିଲି, 1 ନମ୍ବର ପକେଇଲି, ତମ ନମ୍ବର କହିଛି।
ଇଲୋ ଅସୀମା, ତୁ ଭଲ କରିଛୁ। ମୁଁ ଆଜି ଘରୁ ଆସିଲା ବେଳେ ମୋ ଦେହ ସାରା ସବୁ ବିଛୁଆତିରେ ବୋଳିକିରି ଆସିଛି। ହେଲା, ତୁ ଯଦି ମୋ ସାଙ୍ଗରେ ଲାଗିବୁ, କୁଣ୍ଡେଇ ହେଇ ହେଇ 3 ଦିନ କୁଣ୍ଡେଇ ହବୁ।
ଆରେ, ମୁଁ କାହିଁକି ତମ ସାଙ୍ଗେ ଲାଗିବାକୁ ଯିବି? ତମ ନିଜ ଦେହ କୁଣ୍ଡେଇ ହଉନି।
ସାଧନା କରିଛି, ସାଧିଛି, ବିବାହ ସାଧନା କରିଛି।
କି ସାଧନା?
ବିବାହ ସାଧନା କରିଛି।
ସବୁ ସାଧି ପକଉଛନ୍ତି।
ଆରେ ଆରେ ଆରେ, ଚଣ୍ଡୀ ସାଧନା ମୁଁ ଶୁଣିଛି, ବେତାଳ ସାଧନା ଶୁଣିଛି, ବିବାହ ସାଧନା, ବିବାହ କଣ ସାଧନା?
ବିବାହ ସାଧନା ହଉଛି ବିରେ ବିଛୁଆତି, ବାରେ ବାଇଡଙ୍କ ସାଧନା କରିଛି।
ଆଚ୍ଛା, ବିଛୁଆତି ବାଇଡଙ୍କ ସାଧନା, ବାহ! ତମର କିଛି ହବନି ସେଥିପାଇଁ?
ମୋ ସାଙ୍ଗରେ ଯିଏ ଲାଗିବ, 3 ଦିନ ଯାକେ କୁଣ୍ଡେଇ ହେଇ ହେଇ ଲହୁ ଲୁହାଣ ହେଇଯିବ।
ଆଚ୍ଛା,
ତମ ପାଖରେ ଯିଏ ବସିଛି ତାର କିଛି ହବନି?
ମୁଁ ସେଇଆ ଭାବୁଥିଲି ଏବେ ମୋର କ'ଣ ହବ ଅବସ୍ଥା।
ନା ଭାଇ, ମାନେ ପୁଅମାନଙ୍କୁ କାଟୁ କରିବନି।
ଆଚ୍ଛା, ପୁଅମାନଙ୍କୁ ଏଟା କାଟୁ କରିବନି, ପୁରା ସ୍ୱତନ୍ତ୍ର ସାଧନା ଏଟା, ଖାଲି ଝିଅମାନଙ୍କୁ କାଟୁ କରିବ।
କାଟୁ କରିବ।
ବାহ, ହଉ, ଏବେ 9 ଅକ୍ଷରରେ ଅସୀମା ଦେଖିବା।
ନଡ଼ିଆ ରାଣୀ ମା ତାରିଣୀ, ଘଟଗାଁ ରାଣୀ ମା ତାରିଣୀ, ପାର୍ବଣ ଆସିଛି, ଗହଳି ଲାଗିଛି, ବେଢ଼ା ତୋର ଅଛି ଉଠୁଛି ପଡ଼ୁଛି, ଘଣ୍ଟ ମହୁରୀର ସୁର ଶୁଭେ ଜୟ ଜୟକାର, ମା ସିନ୍ଦୁର ରାଣୀ ମା ତାରିଣୀ, ନଡ଼ିଆ ରାଣୀ ମା ତାରିଣୀ, ଘଟଗାଁ ରାଣୀ ମା ତାରିଣୀ।
ନାଇଁ, ପ୍ରତିଜ୍ଞା କରିକି ଆସ, ସିଆଡ଼େ କିଛି ଲାଗିବନି ବୋଲି। ନାଇଁ, ଠିକ ଅଛି, ଠିକ ଅଛି, ଶାନ୍ତିରେ ଶାନ୍ତିରେ ହେଇଯାଉ କଥାଟା। 9 ଅକ୍ଷରର ବାଜି ମଧ୍ୟମ ଦଳ ତମମାନଙ୍କ ପାଖରେ 9 ଅକ୍ଷରର ବାଜି। କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ, କାଠି ଗଡ଼େଇ ଦିଅ। କେତେ ଆସିଲା?
2।
2। ଆଚ୍ଛା, 2। ଆଚ୍ଛା ପ୍ରଦୀପ।
9 ତ ଅଛି।
ପ୍ରଦୀପ ସୁନା ପିଲା।
ନମଇ ନୃସିଂହ ଚରଣ ଅନାଦି।
ରହିଲ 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 ଭାଇନା, ଏଇଟା ବି ମୋରି ଗୀତ।
ମାନେ
ସବୁଠି ଷଣ୍ଢ ପୁରାଇବ ତମେ।
ଏଇଟା ବା ଭାଗବତ।
ଆରେ ଇଏ କ'ଣ? ଇଏ ଓଡ଼ିଶା ସାରାଙ୍କର ଗୀତ ଇଏ ଭାଇ, ଭାଗବତ ଗୀତ।
କ'ଣ 15-20 ଦିନ ତଳେ ମୁଁ ଷ୍ଟେଜରେ ଗାଇଥିଲି। ପିଲାମାନେ ସବୁ ଭିଡ଼ିଓ କରିକିରି ମତେ ଦେଖେଇଲେ, କହିଲେ ଏଇଟା ଆପଣ ଗାଇଥିଲେ ମୋରି ଗୀତ।
ସତ।
ସବୁ ଗୀତକୁ କବ୍ଜା କରି।
କାହିଁ କୋଉ ଅମଳରୁ ଚାଲିଛି ଏ ଭାଗବତ, ଜଗନ୍ନାଥ ଦାସ କୃତ ଭାଗବତ। ସମଗ୍ର ଓଡ଼ିଶାର ଗୀତ ଇଏ, ସମଗ୍ର ଓଡ଼ିଆ ଜାତିର ଗୀତ ଇଏ। ତମର କେମିତି ହେଇଗଲା? ତମେ ଗାଇଛ, ତମର ସୌଭାଗ୍ୟ। ସମସ୍ତେ ଗାଇବାକୁ ଇଚ୍ଛୁକ ଏଇ ଗୀତ।
ଷ୍ଟେଜରେ ଗାଇଥିଲି।
ଗାଇଥିଲ। ପ୍ରଦୀପ, ଗାଅ।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯାବିନୁ ଆଦି ମଧ୍ୟନ୍ତ ବିଚାରେ ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ଯେ ଜାଣଇ ସ୍ୱତେ ଯେ ନିତ୍ୟ ପ୍ରକାଶଇ। ଆନନ୍ଦ ମନେ ବେଦ ସାର ବ୍ରହ୍ମାଣ୍ଡେ ଯେ କଲା ବିସ୍ତାର।
ଆଉ ଦେଖିଲୁ, ଏତିକି ତୋର ମନେ ଥାନ୍ତା?
ନାଇଁ, ମୁଁ ଖାଲି ତାକୁ ଅଟକେଇଲି, ନହେଲେ ସେ ଗୋଟିଏ ଅଧ୍ୟାୟ ଗାଇଥାନ୍ତା।
ବୁଝିଲୁ।
ର ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ ତମମାନଙ୍କ ଉପରେ। ଆଉ କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ, କାଠି ଗଡ଼ି ଯାଉ। କେତେ ପଡ଼ିଲା?
2।
2। ଆଚ୍ଛା, 2।
ରଙ୍ଗିଆ ଠାକୁର ଆଉ କେତେ ମତେ କଷୁଛ, ରଙ୍ଗିଆ ଠାକୁର ଆଉ କେତେ ମତେ କଷୁଛ, ଭବେ ଭସାଇ ମତରି, ଭବେ ଭସାଇ ମତରି, କାତ ତେଜି ବସୁଛ। ରଙ୍ଗିଆ ଠାକୁର ଆଉ କେତେ ମତେ କଷୁଛ, ରଙ୍ଗିଆ ଠାକୁର ଆଉ କେତେ ମତେ କଷୁଛ।
ବାह ବାହ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ। ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ମୁଁ ଯାହା ନିର୍ଦ୍ଦେଶ ଦେବି ସେଇ ନିର୍ଦ୍ଦେଶ ଅନୁସାରେ ତମମାନଙ୍କୁ ଗାଇବାକୁ ପଡ଼ିବ। ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ତମେମାନେ ଏମିତି ଗୋଟେ ଗୀତ ଗାଇବ ଯେଉଁ ଗୀତରେ ବ ଅକ୍ଷର, ବ ଅକ୍ଷର ନଥିବ। ବ ଅକ୍ଷର ନଥିବ। ଟିକେ ଭାବିଦିଅ, ଟିକେ ଭାବିଦିଅ। ବ ଅକ୍ଷର ନଥିବ।
ବ।
ବ ବ ବ।
ବ ବ।
ବ ନଥିବ ମୋ ପାଖରେ ହଁ।
ଅଛି।
ସାବାସ।
କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, ମୁଁ ଯେ ଭାସୁଛି ତୋର, ମୁଁ ଯେ ଭାସୁଛି ତୋର ଭକତି ସାଗରେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ।
ମୁଁ ଖାଲି ଚାହିଁଛି କୋଉଠି ମୁଁ ଯେ ସେଠି ମୁଁ ବି ଯଦି ହେଇଯାଇଥାନ୍ତା ବସ୍ ହେଇଥାନ୍ତା, କିନ୍ତୁ କମ୍ପୋଜିସନ ଲେଖାରେ
ନାଇଁ। ଇଏ ଆପଣ ଗାଇଥିଲେ ପ୍ରାର୍ଥନା ଚ୍ୟାନେଲ ବହୁତ ପପୁଲାର ଗୀତ ଆଉ ଭାରତ ଭାଇଙ୍କର କମ୍ପୋଜିସନ। ମୋର ମନେ ପଡ଼ିଗଲା ସାଙ୍ଗେ ସାଙ୍ଗେ।
ନାଇଁ, ଲେଖା ବି ତାଙ୍କର।
ଲେଖା ବି, ଆଜ୍ଞା, ଭାରତ ଭାଇ ଲେଖା, ହଁ।
ଓକେ, ପାରି ହେଇଯାଇଛି ମଧ୍ୟମ ଦଳ। ଏବେ ପଞ୍ଚମ ଦଳ, ତମମାନଙ୍କ ପାଳି। ତମମାନଙ୍କ ପାଇଁ ମୋର ହେଲା ନିର୍ଦ୍ଦେଶ, ଏମିତି ଗୀତ ଗାଅ ଯୋଉଥିରେ ଚ ଅକ୍ଷର ନଥିବ। ଚ ଚ ଚ ନଥିବ।
ଚ ମୁଁ ଗାଉଛି, ମୁଁ ଗାଇବି।
ଓକେ।
ତୁମକୁ କିଛି ମୁଁ ମାଗିବି ନାହିଁ, ଆଉ ମାଗିବି ନାହିଁ, ମାଗିଲେ ବି ମତେ ମିଳିବ ନାହିଁ, କିଛି ମିଳିବ ନାହିଁ। ନ ମିଳିଲେ ଦାନ କରି ଅଭିମାନ, ନ ମିଳିଲେ ଦାନ କରି ଅଭିମାନ, ଶାନ୍ତେ ହୋ, ଶାନ୍ତେ ହୋ, ତୁଛରେ ମୁଁ ଗାଳି କରିବି କାହିଁ, ତୁମକୁ ମୁଁ କିଛି ମାଗିବି ନାହିଁ, ଆଉ ମାଗିବି ନାହିଁ, ମାଗିଲେ ବି ମତେ ମିଳିବ ନାହିଁ, ଆଉ ମିଳିବ ନାହିଁ।
ଲୋ ଛି ଲୋ ଛି ଛି, ଅସୀମା ଛି ଛିକୁ ସେ ଚି ଗାଇଛି।
ନାଇଁ, ଚି କାଇଁ?
ଚି ଗାଇଛି, ପଚାରନ୍ତୁ।
ନାଇଁ, ଚି ଗାଇ ମାନେ କିଛିଟା ଛ ଆଉ ଛ ଛଡ଼ା।
ଚରଣ ତମ ବୟସ କେତେ ହେଲାଣି ମତେ ସତ କଥା କହିଲ।
ମତେ 47 ହେଲାଣି।
ଆଖିକି ଦିଶୁନଥିବ ଆଉ 40 ହବଣି।
ହଁ, ଚଷମା।
କାନକୁ ବି 47 ହେଲାଣି, ବୁଝିଲ? ଡାକ୍ତର ପାଖକୁ ଯାଅ, କାନ ପରୀକ୍ଷା କର। ତମ ଟୋଟାଲ ମୁଣ୍ଡରୁ ନଖ, ଗୋଡ଼ ନଖ ଯାଏ ସବୁ ପରୀକ୍ଷା କରିବାକୁ ପଡିବ।
ଇସ୍, ଆଖିକି 40, କାନକୁ 47 ହେଲାଣି, ଶୁଭୁନି। ବଢିଆ ଲାଗିଲା କଥାଟା, ବଢିଆ ଲାଗିଲା। ନାଇଁ, ଅଛି କିଛି ଏଥିରେ ଆଉ ଚ ଆସିବାର ଚାନ୍ସ ନାହିଁ। ଅନ୍ୟାନ୍ୟ ଶବ୍ଦରେ ଆସିପାରେ, ଛକୁ ଚ କେତେବେଳେ ହେଇଯାଇପାରେ। ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ହେଲା ମ ଅକ୍ଷର ନଥିବ, ଗାଅ। ମ ଅକ୍ଷର ନଥିବ।
ହଁ, ଅଛି।
ଆଚ୍ଛା, ଅଛି।
ଏ ଆଖି ହେଲା ଭେଳିକି ଚକା ଚକା ଆଖି ଦେଖିଲୋ, ଚକା ଚକା ଆଖି ଦେଖି। ଏ ଆଖି ହେଲା ଭେଳିକି ଚକା ଚକା ଆଖି ଦେଖିଲୋ, ଚକା ଚକା ଆଖି ଦେଖି। ଆଖି ଆଖି ମିଶିଲା ଯେବେ ମନ ମୋର ନାଚିଲା ତେବେ, ଆଖି ଆଖି ଦିଶିଲା ଯେବେ।
ଯାହା ଭେଳିକି ହଉଛି ସବୁ ଆମେ ଦେଖୁଛୁ। ମୁଁ ତ କିଛି କହିବିନି ବେଶୀ, ଯାହା କହିବେ।
ନାଇଁ, ଅସୀମା ତ ମନା କରୁଛି, ସେ କିଛି କହିବନି।
ନାନୀ ମାନେ ଯାହା
ଚରଣ ଭାଇ ଏତେ ଭାରି ସିଆଣିଆ।
କଣ କହିଲୁ?
ଭାରି ସିଆଣିଆ।
ହଁ, କଣ ଧୁରନ୍ଧର ଲେଡି କହିଲୁ?
ସେଇ ଧୁରନ୍ଧର କହିଲା ବୋଲି ଧରିଲି।
ୟେସ୍।
କାହିଁକି ନା ସେଇଟା ହେଲା ଭଳି କି ନୁହଁ, ଏଇଟା ପ୍ରାର୍ଥନା ଗୀତ, ଆମେ ସବୁ ଶୁଣିଛୁ।
ଏ ଆଖି ଗଲା ଚମକି, ମ ଅଛି।
ଏକ ତ ଗଲା ଚମକି, ପୁଣି ତମେ କ୍ରସ୍ ଲାଇନରେ ମୋ ମନ ବି ତମେ କହିଲ। ମୁଁ କହୁଥିଲି ଯେ ମୋ ଅକ୍ଷର ନଥିବ, ତମେ ସେଠି ଗୋଟେ ଚାଲାକି କଲ।
ଏଇଠି ମକୁ କାଟିଦେଲେ, ସେଠି କିନ୍ତୁ ଲଗେଇଦେଲେ।
ହଁ, ସେଠି ରଖି ଆଉ ସେଟା ବୁଦ୍ଧି ପଶିଲାନି।
ତମେ ସବୁ ଏମିତିଆ ପିଲା ଗୁରା। ତମେ ମତେ ଆଗରୁ କହୁନା, ମୁଁ ପାତାଳି ଯିବି। କାହିଁ ଏତେ ଯାତ୍ରା କରୁଛ? ଛି, ଏ ବେକାରିଆ ପିଲା।
ଓକେ, ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ନିର୍ଦ୍ଦେଶ ହେଲା, ଏମିତି ଗୀତ ଗାଇବ ଯୋଉଥିରେ ଲ ନଥିବ। ଲ ଲ ଲ ଲ ଅଛି, ବହୁତ ଗୀତ ଅଛି ଲ। ଆଚ୍ଛା ମାନସୀ, ଦେଖିବା।
କାଳିଆ ଅଧରେ ଚାନ୍ଦ ଅଧା, ତା ଅଧରୁ ଝରୁଛି ସୁଧା। କାଳିଆ ଅଧରେ ଚାନ୍ଦ ଅଧା, ତା ଅଧରୁ ଝରୁଛି ସୁଧା। ଅଧା ହସରେ ସେ ଜଗତ ମୋହିଛି, ଅଧା ହସରେ ସେ ଜଗତ ମୋହିଛି, ତାର ଭାବର ଡୋରିରେ ମୁଁ ବନ୍ଧା। କାଳିଆ ଅଧରେ ଚାନ୍ଦ ଅଧା, ତା ଅଧରୁ ଝରୁଛି ସୁଧା।
ଓକେ, ମନେ ପଡ଼ିଯାଉଛି ନାଇଁ? ମଧ୍ୟମ ଦଳ, ତମେ ମାନେ ଏମିତି ଏକ ଗୀତ ଗାଅ ଯୋଉଥିରେ ସ ନଥିବ, ଦନ୍ତେଶ ନଥିବ, ଦନ୍ତେଶ ନଥିବ।
ସ ତ ସ, ପୁଣି ଦନ୍ତେଶ।
ତିନିଟା ସ ନା, ଦନ୍ତେଶ ନଥିବ।
ନଥିବ।
ହଁ, ମନେ ପଡ଼ିଲା।
ପାଇଲୁ?
ହଁ।
ଗା।
ଭଜରେ ଭଜ ମନ ଜୟ ହନୁମାନ, ଭଜରେ ଭଜ ମନ।
ଭାଇନା। ଭାଇନା, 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 ଏ ଗୀତଟା ବି ମୋର।
ଆରେ ଶ୍ରୀଚରଣ!
ବିଶ୍ୱାସ କରନ୍ତୁ ଭାଇନା, ସେଇଠି ଶୈଳପା ଅଛନ୍ତି, ପଚାରି ଦିଅନ୍ତୁ। ହଁ, ହନୁମାନ ଗୀତ ପାଇଁ ତିଆରି ହେଲା ବେଳେ ଭାରତୀ ଭାଇ ନିଜେ ତିଆରି କରିଥିଲେ ଡୁଏଟ୍ ସଙ୍ଗ। ଶୈଳପାର ମୋର ଥିଲା ଡୁଏଟ୍। ମୋର ସାଲେପୁର ପ୍ରୋଗ୍ରାମ ମୁଁ ପଳେଇ ଗଲି। ଭାରତୀ ଭାଇ ରୂପକକୁ ଆଣିକିରି ଡୁଏଟ୍ ବୋଲେଇଥିଲେ ଶୈଳପା ସାଙ୍ଗରେ। 3 ଦିନ ଧରି ମୁଁ ଭାରତୀ ଭାଇଙ୍କ ପାଖରେ ଗୀତ ଉଠେଇଛି। ଏ ଗୀତ ମୋର ନୁହଁ, ଆଉ କାହାର?
ଏ ଯୋଉ ଗୀତ ଉଠେଇବା କଥା ଅଲଗା, ଫାଇନାଲ ରେକର୍ଡିଂ ରେ ଯିଏ ଗାଇଲା ସେ ଗୀତ ତାର ନା ଆଉ।
ଆଜ୍ଞା, ମୁଁ ଜାଗା ବାଡ଼ି ରେଷ୍ଟି କଥା ଶୁଣିଥିଲି, ମତେ ଲାଗୁଛି ଚରଣ ଭାଇ ସବୁ ଗୀତ ରେଷ୍ଟି କରିଦେଇଛନ୍ତି।
ତା ଗୀତ ସବୁ, କିନ୍ତୁ ଯେତେବେଳେ ତାର ପଡୁଛି ଭୁଲ ଗାଉଛି। ଏଇଟା ଅଛି ମାନେ ବଡ ଦୁଃଖର କଥା।
ରାଇଟ୍, ଗାଅ।
ଭଜରେ ଭଜ ମନ ଜୟ ହନୁମାନ, ଭଜରେ ଭଜ ମନ ଜୟ ହନୁମାନ। ରାମ ନାମ କରି ଭବୁ କରେ ପାରି, ରାମ ନାମ କରି ଭବୁ କରେ ପାରି, ହନୁମାନ ଭଜନ। ଭଜରେ ଭଜ ମନ ଜୟ ହନୁମାନ, ଭଜରେ ଭଜ ମନ ଜୟ ହନୁମାନ। ଜୟ ରାମ ଜୟ ରାମ ଜୟ ହନୁମାନ, ପବନ ସୁତ ଜୟ ହନୁମାନ। ଜୟ ରାମ ଜୟ ରାମ ଜୟ ହନୁମାନ, ପବନ ସୁତ ଜୟ ହନୁମାନ। ଜୟ ରାମ ଜୟ ରାମ ଜୟ ହନୁମାନ, ପବନ ସୁତ ଜୟ ହନୁମାନ।
ପ୍ରଦୀପ, ପ୍ରଦୀପ।
ଆଜ୍ଞା।
ଘଟଣା ତ ତମେ ଜାଣିଲ ଆଉ। ଧରି କରି ସେଠି ଗୋଟେ ଭୁଲ ହେଲା। ମୁଁ କହିଥିଲି ଦନ୍ତେଶ ନଥିବ, ତମେ ପବନ ସୁତ କଲ। ପବନ ସୁତ ତ ଦନ୍ତେଶ ନା।
ଯେ ଚରଣ ରୋଗ ତାକୁ ଡେଇଁଲା।
ଉଠ ଟିକେ, ଚରଣ ଭାଇକି ଯାଇ ଜଏନ୍ କର।
ପ୍ରଦୀପ।
ଭାଇ।
ତୁ ବାପା ସିନା ମୋରି ଦୋଷ ଦଉଛୁ।
ଆଜ୍ଞା।
ସବୁ ଯାକ ଦୋଷ ସେଇ ତିନି ଜଣଙ୍କର, ସୁର୍ଲପି ଦୁର୍ଲପି ଚଣ୍ଡମୁଖୀ।
ଏଇ ଯୋଉ ନାଇଁ ନାଇଁ,
ନାନୀ, ଆପଣ କିଛି କହୁନାହାନ୍ତି? ଆପଣ ବଡ, ଆପଣ ଆମ ଟିମ୍ କ୍ୟାପ୍ଟେନ, ଆପଣ କିଛି କହୁନାହାନ୍ତି?
ମୁଁ କଣ କହିବି? ସେ ତ ଏମିତି କହିଦଉଛି, କାଲି ଲୋକ ଆମକୁ କହିବେ।
ମୁଁ ତ କିଛି କହିବିନି।
ତମ କିଏ ଜାଣିଲଣି ତମ ଉପରେ ସୁଲଭି ଦୁର୍ଲଭି ତ ଜାଣିଲଣି?
ତିନି ଜଣ ସିଏ କଣ ଜାଣିଛନ୍ତି? ସେ ସ୍ୱର୍ଗର ତିନି ଜଣ ଅପ୍ସରୀ।
ଓକେ, ଏବେ ପଞ୍ଚମ ଦଳ, ତମେ ମାନେ ପୁଣି ଥରେ ତମମାନଙ୍କ ପାଇଁ ଟାସ୍କ, ମ ଅକ୍ଷର ନଥିବ ଗାଇବ, ମ ଅକ୍ଷର ନଥିବ।
ମୁଁ ଗାଉଛି।
ଜାଣେ ନା ତୁମ୍ଭରି ବିନା କିଛି ଜାଣେ ନା, ଜାଣେ ନା ତୁମ୍ଭରି ବିନା କିଛି ଜାଣେ ନା। ହେ ପ୍ରଭୁ ହନୁମାନ ତୁମେ ମୋ ଭଗବାନ, ହେ ପ୍ରଭୁ ହନୁମାନ ତୁମେ ମୋ ଭଗବାନ, ମାରିବି ତାରିବି କି ହେବି ହେ ଭାବ ମନେ।
ହେଲା ହେଲା ହେଲା। ଆଚ୍ଛା, ମ ନଥିବ ବୋଲି ବୋଝେ ମ।
ଭାବିଲି ମ ନାହିଁ, ବହୁତ ଚିନ୍ତା କଲି, ତାପରେ
ଚାଲାକି ବି କରିଥିଲ, ତୁମ୍ଭେ ମାନେ ତୁମରିକୁ ତୁମ୍ଭ ବି ଗାଇଥିଲ, ପାରି ହେଇପାରିଥାନ୍ତା ଯଦି ଠିକ ଠାକ ହେଇଯାଇଥାନ୍ତା, କିନ୍ତୁ ଏତେ ମ ପୁରା ବୋଝରେ ବୋଝେ।
ଆକ୍ଚୁଆଲି ତୁମ୍ଭରି ବିନାଟାକୁ ମୁଁ ତୁମରି ବିନାଟାକୁ ତୁମ୍ଭରି ବିନା କଲି, କିନ୍ତୁ ତାପରେ ପୁଣି ଏତେ ମ।
ହନୁମାନ ମରିବି।
ମାନେ ପାଞ୍ଚଟା ମ ଥିବ।
ଓକେ ଅସୀମା, ଯାଅ। Silent, silent, silent. ଆଚ୍ଛା, ସେ ବି ସାଇଲେଣ୍ଟ, ତମେ ବି ସାଇଲେଣ୍ଟ। ଇଏ କିଏ, ସୁଲଭୀ ନା ଦୁର୍ଲଭୀ?
ସୁଲଭ।
ଠିକ ଅଛି, ଠିକ ଅଛି। ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ତ ଅକ୍ଷର ନଥିବ ଗୀତ ଗାଇଲ। ତ ଅକ୍ଷର ନଥିବ, ନଥିବ।
ଓ, ନଥିବ।
ହଁ।
ତ ଅକ୍ଷର ନଥିବ ଅଛି କି?
ହଁ, ଯେମିତି ପାରିଲନି ମୋ ଆଡ଼କୁ ଠେଲିଲ ନୁହଁ?
ହଁ, ତୁ ପାରୁଛୁ ବୋଲି ସେଇଠି ବସିଛୁ।
ହଁ, ନିଅ। ମୁଁ ଦେହ ହେଲେ ସିଏ ଜୀବନ, ମୁଁ ପତ୍ର ହେଲେ ସିଏ ପବନ। ଓ ମୁଁ ଦେହ ହେଲେ ସିଏ ଜୀବନ, ମୁଁ ପତ୍ର ହେଲେ ସିଏ ପବନ। ଯେଉଁଠି ମୁଁ ଅଛି, ଯେମିତି ମୁଁ ଅଛି, ଯେଉଁଠି ମୁଁ ଅଛି, ଯେମିତି ମୁଁ ଅଛି, ଆଖିରେ ନାଚେ ତୁମ କଳା ବଦନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।
ପାତାଳିରେ ଘର କରି ରହିଯାଅ।
କାହିଁକି କହୁନୁ, କ'ଣ ଭୁଲ ହେଲା?
ମୁଁ ଦେହ ହେଲେ ସିଏ ଜୀବନ ନା ମୁଁ ଦେହ ହେଲେ ତୁମେ ଜୀବନ?
ତୁମେ ଜୀବନ।
ଆଚ୍ଛା, ଏକ ତ ତୁମେ, ଦ୍ୱିତୀୟ ତ ହଉଛି ପତ୍ର।
ପତ୍ର, ତୁମେ ପବନକୁ ସିଏ ପବନ।
କାଇଁ ଭାଇନା, ପତ୍ରକୁ ଉଦ୍ଭିଦ କରିଦେଲୁନି।
ନାହିଁ, ଆଉ ବାଟ ନାହିଁ ଶ୍ରୀଚରଣ, ସମୟ ହେଇନି ତମର ଫେରିବା ପାଇଁ।
ନାଇଁ, ସିଏ ଭାବି ନଥିଲେ ଭାଇନା ଏତେ ହଠାତ୍ କି କହିଦେବେ, ନହେଲେ ଆଗରୁ ପ୍ରିପେୟାର ହେଇ କରି ଆସିଥାନ୍ତେ, ତାର ପୁରା ପ୍ରତିଶବ୍ଦ ଲେଖି ଦେଇଥାନ୍ତେ।
ନାଇଁ ଭାଇନା।
ଓକେ, 47 କାନକୁ ଠିକ ଶୁଭିଥିଲା ତ?
ହଁ, କାନକୁ ଶୁଭିଥିଲା ତ ଠିକ ପାଖାପାଖି।
ହଉ, ପାତାଳି ଯାଇଛ ସେଥିପାଇଁ ତ ବାଇ ଡିଫଲ୍ଟ ଆମର ମାଇନସ୍ ଅଛି। ଏଟା ଗାଇଲନି, ଭୁଲ ଗାଇଲ, ଆଉ ଗୋଟେ ମାଇନସ୍ ପଏଣ୍ଟ ତମେ ନିଅ।
ହଉ, ଆଜ୍ଞା।
ଏବେ ପଞ୍ଚମ ଦଳ ବହୁତ କଥା କହୁଛ, ଏବେ ତମମାନଙ୍କ ପାଇଁ ଟାସ୍କ ହେଲା ଧ ଅକ୍ଷର ନଥିବ ଗୀତ ଗାଅ, ଧ।
ଅସୀମା, ଧରେ ଗାଉନୁ।
ମୋ ସାଙ୍ଗେ ତମେ ସାର୍, ସେ ମୋ ସାଙ୍ଗେ କାହିଁ କଥା ହଉ?
ଏ ଧ ବା ନଥିବ, ଧରେ କନଫ୍ୟୁଜ କରୁଛ, ସେ ପୁଣି ଭୁଲ ଭାଲ ହବନି।
ରହିଯା, ରହିଯା। ରହିଯା, ମୁଁ ଗାଇବି।
ଠିକ।
ସଙ୍କଟ ମୋଚନ ନାମ ବହି ଯଦି ସଙ୍କଟ ମୋ ଗଲା ନାହିଁ, ସଙ୍କଟ ମୋଚନ ନାମ ବହି ଯଦି ସଙ୍କଟ ମୋ ଗଲା ନାହିଁ। ଅଭିମାନ ମୋର ନ ବୁଝିଲ ଯଦି, ଅଭିମାନ ମୋର ନ ବୁଝିଲ ଯଦି, ଦୁଃଖ ମୁଁ କରିବି କାହିଁ? ସଙ୍କଟ ମୋଚନ ନାମ ବହି ଯଦି ସଙ୍କଟ ମୋ ଗଲା ନାହିଁ, ସଙ୍କଟ ମୋ ଗଲା ନାହିଁ, ସଙ୍କଟ ମୋ ଗଲା ନାହିଁ।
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 ନାହିଁ ନାହିଁ, ଧ ନାହିଁ।
ଠିକ ଠିକ ଠିକ, ଏଇଟା ପୁରା ପରଫେକ୍ଟ ହେଲା, ଧ ନାହିଁ ଜମା।
ସେ ଗାଉଛନ୍ତି, ମୁଁ ଖାଲି ଗଣୁଛି।
କୋଉଠି ଧ ବାହାରି ପଡ଼ିବ କି? ଓକେ ଓକେ, ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ମଜା ଲାଗୁଥିବ ଅଧ୍ୟାୟର ଏଇ ପର୍ଯ୍ୟାୟ। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳରେ ଶ୍ରୀଚରଣ ଏବଂ ପ୍ରଦୀପ ଦୁଇ ଜଣ ଯାଇଛନ୍ତି ପାତାଳିକି, 2 ମାଇନସ୍ ପଏଣ୍ଟ, ଆଉ ଗୋଟେ ଏକ୍ସଟ୍ରା ମାଇନସ୍ ପଏଣ୍ଟ ଲାଗିଛି। ତ ନଥାଇକିରି ଗୀତ ଗାଇବା କଥା, କିନ୍ତୁ ଚରଣ ତ ବହୁତ ଲଗେଇକିରି ଗାଇଲେ, ସେଥିପାଇଁ -3ରେ ଅଛନ୍ତି ମଧ୍ୟମ ଦଳ। ପଞ୍ଚମ ଦଳ ଅସୀମା ଯାଇଛନ୍ତି ପାତାଳି -1ରେ। ଆଗକୁ ରହିଛି ଆମର ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, କିବୋର୍ଡସରୁ ଧୁନ୍ ଆସିବ, ଧୁନ୍କୁ ଠିକ୍ଠାକ୍ ଚିହ୍ନିବାକୁ ପଡ଼ିବ, ଠିକ୍ଠାକ୍ ପରିବେଷଣ କରିବାକୁ ପଡ଼ିବ। ଆଉ ଯଦି ଟିକେ ଅଗଡ଼ମ ବଗଡ଼ମ ତାହେଲେ ତଗଡ଼ମ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳଙ୍କ ପାଇଁ କିବୋର୍ଡରୁ ଧୁନ୍ ଆସୁ ପରମାନନ୍ଦ ସାହୁ।
ଆମର ହଁ, ମୁଁ ଗାଉଛି। ହଁ, ଦୟାମୟୀ ମହାମାୟୀ ମା ମଙ୍ଗଳା, ଦିଅ ଢାଳି ଶିରେ ଆମ କରୁଣା ଧାରା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, କଳା ମେଘି ଶାଢ଼ୀ ଗଳେ ମନ୍ଦାର ମାଳା, କପାଳରେ ହୀରା ମୋତି ମୁକୁତା ଝରା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଶ୍ରୀଚରଣ ଠିଆ ହେଇଗଲଣି?
ମୁଁ ଜଣକୁ ଅନେଇଲି ଟିକେ।
ଅନେକ ଠିଆ ହେଇଛ। ନାଇଁ, ପାରି ହେଇଯାଇଛି, ଆସ ପଳେଇ ଆସ ସଂସ୍ଥାନକୁ। ଆଗ
ଆଗ ଯିବି, ପୁଣି ଆଗ ଆସିବି।
ଆଗ ଆସିବ,
ସେ ବସିଛନ୍ତି ନା ଆଉ
ବସିଛନ୍ତି, ଠିକ ଅଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବସନ୍ତ ମିଶ୍ର।
କରୁଣାମୟୀ ଗୋ ଜଗତ ଜନନୀ, ଅଭୟଦାୟିନୀ ତୁହି ମାତାରିଣୀ, ପ୍ରଣତି ଜଣାଏ ତୋର ଚରଣେ ମା ଗୋ, ପ୍ରଣତି ଜଣାଏ ତୋର ଚରଣେ। ଏତିକି ମିନତି ଶୁଣ ଆଜି ମୋର, ସଜାଡ଼ି ଦିଅ ମା ଉଜୁଡ଼ାଏ ଘର, ଶରଣ ଗଲି ମୁଁ ତୋର ଚରଣେ ମା ଗୋ, ଶରଣ ଗଲି ମୁଁ ତୋର ଚରଣେ।
ଆରେ ବାହ ଅସୀମା, ବଢିଆ ଗାଇଲ। ଏଠି ବସିବା ଅପେକ୍ଷା ସେଠି ବଢିଆ ଗାଉଛ, କିନ୍ତୁ ନିୟମ ନାହିଁ ସେଠି ବସେଇକି ତମକୁ ବୋଲେଇବା ପାଇଁ। ସ୍ୱସ୍ଥାନକୁ ଆସିଯାଅ।
ଧନ୍ୟବାଦ।
ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ଧୁନ୍।
ଆହା।
ହଁ, ଗାଉଛି। ହଁ। ଜଗତ ବନ୍ଧୁ ଜୀବନ ବନ୍ଧୁ, ଜଗତ ବନ୍ଧୁ ଜୀବନ ବନ୍ଧୁ, ପିଆସି ଚାତକି ମାଗେ କରୁଣା ବିନ୍ଦୁ, ଜଗତ ବନ୍ଧୁ ଜୀବନ ବନ୍ଧୁ, ଜଗତ ବନ୍ଧୁ ଜୀବନ ବନ୍ଧୁ।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ୍।
କି ଗୁହାରି ମୁଁ ଯେ ଭକତିର ଫୁଲ ଅଜାଡ଼ି, ମାଗୋ କରୁଛି ଏତିକି ଗୁହାରି, ମୁଁ ଯେ ଭକତିର ଫୁଲ ଅଜାଡ଼ି, ହୃଦୟକୁ ମୋର କର ନିର୍ମଳ, ହୃଦୟକୁ ମୋର କର ନିର୍ମଳ, ଉଷାର ଆଲୋକ ପରି ମାଗୋ କରୁଛି ଏତିକି ଗୁହାରି, ମୁଁ ଯେ ଭକତିର ଫୁଲ ଅଜାଡ଼ି।
ଭାବରେ ଭାବରେ ଶୈଳ, ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ୍।
ହଁ, ମୁଁ ଗାଉଛି।
ହଁ।
ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ, ଧାମ ତ ଧାମ।
କଣ ହେଲା ତମେ ଶ୍ରୀଚରଣ?
ଭାଇନା, ଇଏ ଯଦି ଏମିତି ଆଉ ଥରେ ଏମିତି ହବ, ମୁଁ ପଳେଇବି ଏଠୁ।
କଣ, ଏଇଟା ବା ମୋରି ଗୀତ।
ଆରେ ଭାଇ, ସେ ଗାଉଥିଲା, ତୁ କାହିଁ ପଶୁ?
ଭାଇ, ମୁଁ ଏଠି ବସିଛି, ଗୀତ ଗାଇକି ସେଠିକି ଯିବି ବୋଲି ଆପଣ ବା କହିଲେ, ମୁଁ କଣ ବଜିବ କଣ? ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ, ସେ ଧାମରେ ପାଦ ଦେଲେ, ସେ ନାମରେ ହଜିଗଲେ, ନେଇପାରିବନି ଯମ। ହଁ, ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ।
ଆସିଯା ପ୍ରଦୀପ, ଆସିଯା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ୍ ଆସୁ।
କୁହ ହେ ଠାକୁର, ମୁଁ ନୁହେଁ କି ତୁମର? କୁହ ହେ ଠାକୁର, ମୁଁ ନୁହେଁ କି ତୁମର? କେଉଁ ଦୋଷ ହେଲ ପ୍ରଭୁ ମୋ ପାଇଁ ନିଷ୍ଠୁର? କେଉଁ ଦୋଷ ହେଲ ପ୍ରଭୁ ମୋ ପାଇଁ ନିଷ୍ଠୁର? ପଚାରୁଛି ଖାଲି, କହିଦିଅ ଖୋଲି, ଏ କି ନ୍ୟାୟ ପ୍ରଭୁ ତୁମର? କୁହ ହେ ଠାକୁର, ମୁଁ ନୁହେଁ କି ତୁମର? କୁହ ହେ ଠାକୁର, ମୁଁ ନୁହେଁ କି ତୁମର?
ବାহ ବାହ, ବହୁତ ଲୋକପ୍ରିୟ ଧୁନ୍ ସବୁ ବଜେଇ ଦେଲେ। ପରମାନନ୍ଦ ସାହୁ, ବସନ୍ତ ମିଶ୍ର, କ'ଣ ଟିକେ ମ୍ୟାଚ୍ ଫିକ୍ସିଂ ହେଇଗଲା କି ସମସ୍ତଙ୍କ ସାଙ୍ଗରେ? ଏତେ ଲୋକପ୍ରିୟ, ଆଉ ନ ବୁଝିବାର କିଛି କାରଣ ହିଁ ନଥିଲା। ଆଚ୍ଛା ଶ୍ରୀଚରଣ।
ଆଜ୍ଞା।
ଯାହା ଯାହା ଗୀତ ଗାଇଲା ତମ ସବୁ ଗୀତ ନାଇଁ? ଆଚ୍ଛା, ମୁଁ ଗୋଟେ ବର୍ତ୍ତମାନ ଗୀତ ଗାଇବି, ଏ ଗୀତଟା କାହାର ତମେ କହିବ ଆଉ, ହେଲା?
ଦେଖ, ଗାଉନାହାନ୍ତି, ଦେଖିବା।
ଦେଖିବ ତ? ମୁଁ ମାଡ଼ ଖିଆ ଶ୍ରୀଚରଣ, ମୋ ପିଠିରେ ବାଡ଼ା ପାଞ୍ଚଣ। ମୁଁ ମାଡ଼ ଖିଆ ଶ୍ରୀଚରଣ, ମୋ ପିଠିରେ ବାଡ଼ା ପାଞ୍ଚଣ। ଶ୍ରୀଚରଣ, ଏଇଟା କାହା ଗୀତ?
ଆପଣ ବଢିଆ କଥା ମନେ ରଖିଛନ୍ତି ଆଉ।
କଣ?
ଆପଣ କାହିଁ ଜାଣିଲେ?
ମୁଁ ଜାଣିଲି, ମୁଁ ମୁଁ ଶୁଣିଛି, ଏ ଗୀତ ଶୁଣିଛି, ମାଡ଼ଖିଆ ଶ୍ରୀଚରଣ।
ନାଇଁ, କହିଲେ ଆପଣ କାହିଁ ଜାଣିଲେ ଏ ଗୀତ? ଆଜ୍ଞା, ମୁଁ ଯେତେବେଳେ ପ୍ରଥମରୁ ପାରାଦୀପରୁ ଆସିଲି କଟକ କ୍ୟାରିୟର କରିବା ପାଇଁ, ସେଇ ଗୀତ ଗାଇ ଗାଇକା ଆସିଥିଲି।
ଏଇ ଗୀତ?
ଯାହା ହଉ, ଆପଣ ଆକୁ ମନେ ରଖିଛନ୍ତି, ଆପଣଙ୍କୁ ଶହେ ଶହେ ହଜାର ହଜାର ଧନ୍ୟବାଦ। ଯାହା ହଉ, ସେତେବେଳେ ମୁଁ ହିଟ୍ ଆଉ।
ଆଚ୍ଛା, ଓକେ। ଦର୍ଶକ ବନ୍ଧୁ, କିଛି ମନୋରଞ୍ଜନର ଏ କାର୍ଯ୍ୟକ୍ରମ। ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ୍ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -3ରେ, ପଞ୍ଚମ ଦଳ ଅଛନ୍ତି -1ରେ। ଆଗକୁ ରହିଛି ଆମର ତାଳ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -3ରେ, ପଞ୍ଚମ ଦଳ ଅଛନ୍ତି -1ରେ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏହି ତାଳ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ, ମୁଁ ମୌଳିକ ତାଳରେ ଗୀତ ଗାଇବି ଏବଂ ସେ ଗୀତକୁ ବଦଳା ତାଳରେ ଉଭୟ ଦଳ ଗାଇବେ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମୁଁ ଯେଉଁ ଗୀତଟି ଗାଇବି, ମଧ୍ୟମ ଦଳ ତମେ ତାର ବଦଳା ତାଳରେ ଗାଇବ ଏବଂ ସେଇ ଗୀତକୁ ପଞ୍ଚମ ଦଳ ତମେ ମଧ୍ୟ ଆଉ ଏକ ବଦଳା ତାଳରେ ତମେ ଗାଇବ। ଠିକ୍ ଅଛି, ବୁଝି ହେଇଗଲା କଥା? ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ବଢ଼ିଆ ଧରିଥିଲ ଶୈଳ, କିନ୍ତୁ ତାଳ ପ୍ରଥମରୁ ପ୍ରଥମରୁ ଉଲ୍ଟିଗଲା, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ପଞ୍ଚମ ଦଳ। ଶୈଳ, ତମେ ଏଇଟା କୋଉ ତାଳରେ ଗାଇବା ପାଇଁ ଚେଷ୍ଟା କରୁଥିଲ?
ମୁଁ ଏଇଟା ଆଡ଼ତାଳରେ।
ଆଡ଼ତାଳର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଅଫ୍ ମାତ୍ରାରୁ ଧରିଥିଲେ ଗୀତଟା କରେକ୍ଟ ହେଇଥାନ୍ତା। ତମେ ଅଧାରୁ ଧର, ଯୋଉଟା କି ଓଲଟିଗଲା।
ମାନେ ବିଷ୍ଣୁ ସୌରଭ ଭାଇଙ୍କ ପରେ ମୁଁ ଗୀତଟା ଯୋଉ ଧରିଲି, ସେଇଟା ଅଧାରୁ ଧରିଲି।
ଶୈଳ, ତମେ ଧରିବାଟା ଠିକ କରିଥିଲ, ତାପରେ ଯୋଉ ଗଡ଼ିଲା ସେଇଠି ଓଲଟିଗଲା, ତାଳଟା ଓଲଟିଗଲା। ଓକେ, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ଆଉ ଗୋଟେ ଗୀତ। ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ବୃନ୍ଦାବନେ।
ହେଲାନି।
ମାନସୀ, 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 ଯୋଉ ଧାରାରେ ଧରିବା କଥା ଧରି ପାରିଲନି, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ମୁଁ ଆଉ ଗୋଟେ ଗୀତ ପରିବେଷଣ କରୁଛି। ପତିତ ପାବନ ବାନାଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ପତିତ ପାବନ ବାନାଉ କେତେ ବେଳକୁ,
ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ,
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଆରେ ବାह ପ୍ରଦୀପ।
ଝାମତାଲରେ ତମେ ଧରିଲ, ପୁରା କଟ୍ ଟୁ କଟ୍ ଧରିଲ, ଯୋଉ ଧାରା ବହୁତ ବଢିଆ ଲାଗିଲା। ଆଉ ଅସୀମା ବଢିଆ ଧରିଲ, କଟ୍ ଟୁ କଟ୍ ଧରିଲ, ଯୋଉଟା ଆମର ଏଇ ଶୈଳୀର କଥା ଥିଲା, ଆମର ପରଫେକ୍ଟ ହେଲା। ବହୁତ ଚମତ୍କାର ଭାବରେ ଗାଇଲ। ସମସ୍ତ ପର୍ଯ୍ୟାୟ ଆଜି ଅଧ୍ୟାୟରେ ଆମର ସରିଗଲା, ଖାଲି ବାକି ରହିଗଲା ରାପିଡ ରାଉଣ୍ଡ।
ଆଚ୍ଛା।
ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, ହାତୀ କାହାର ବାହନ?
ହାତୀ?
ହଁ, ହାତୀ କାହାର ବାହନ?
କାହାର ବାଘ?
ବାହନ, ବାହନ।
ବାହନ, ବିଶ୍ୱକର୍ମା।
ବିଶ୍ୱକର୍ମାଙ୍କର ହାତୀ ବାହନ, କରେକ୍ଟ। ଆଉ କାହାର?
ଲକ୍ଷ୍ମୀଙ୍କର।
ଗଜଲକ୍ଷ୍ମୀ।
ଗଜଲକ୍ଷ୍ମୀ।
ବାହନ ନୁହନ୍ତି, ଇନ୍ଦ୍ର।
ଇନ୍ଦ୍ରଙ୍କର, ହଁ।
କିନ୍ତୁ ସଠିକ, ସଠିକ, ବିଶ୍ୱକର୍ମା ସଠିକ। ତମମାନଙ୍କ ପାଇଁ ମୋର ଦ୍ୱିତୀୟ ପ୍ରଶ୍ନ ହେଲା, ହଂସ କାହାର ବାହନ?
ସରସ୍ୱତୀଙ୍କର।
ସରସ୍ୱତୀଙ୍କର।
ବାহ, ଆଉ କାହାର?
ବ୍ରହ୍ମା।
ଏଇ ସଠିକ। ଏ ଶ୍ରୀଚରଣ, କଣ କହୁଛ ତମେ?
ବ୍ରହ୍ମାଙ୍କ ନନ୍ଦିନୀ, ସରସ୍ୱତୀ, ହଁ।
ଓକେ, ବହୁତ ବଢିଆ, ବହୁତ ବଢିଆ। ମୟୂର କାହାର ବାହନ?
କାର୍ତ୍ତିକ।
କାର୍ତ୍ତିକ।
3କୁ 3, ତମ ପାଖରେ ଥିଲା -3, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ +3, ପ୍ଲସ୍ ମାଇନସ୍ କ୍ୟାନସେଲ, ତମେ ରହିଗଲ ସମାନ ସ୍ଥିତିରେ। ଓକେ, ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ପ୍ରଶ୍ନ ହେଲା, ମହିଷ କାହାର ବାହନ? ମଇଁଷି, ମଇଁଷି, ମହିଷ, ମହିଷ କାହାର ବାହନ? ମହିଷ କାହାର ବାହନ?
ଯମ।
ଯମ, ହଁ।
ଠିକ ଉତ୍ତର। ଆରେ କ୍ୟା ବାତ ହୈ। ଓକେ, ଆଚ୍ଛା, ପେଚା କାହାର ବାହନ?
ଲକ୍ଷ୍ମୀ।
ଏକଦମ ସଠିକ ଉତ୍ତର, ସଠିକ ଉତ୍ତର ଦେଇଛ। ଆଚ୍ଛା, ଘୋଡ଼ା କାହାର ବାହନ?
ସୂର୍ଯ୍ୟ।
ମାନସୀ କଣ ପଢି ପାଠ ପୁରା ପୁରାଣ ଉପରେ କଣ ଶାଶୁଙ୍କ ସାଙ୍ଗରେ ଲାଗିଛି କି ପୁରାଣ କଥା?
ମୁଁ ଏଇଠି କ୍ୱେଶ୍ଚନ ଆନ୍ସର ନଦେଲେ ଘରୁ ଗାଳି ଶୁଣୁଛି।
ସେଥିପାଇଁ କନସିୟସ୍। ସଠିକ ଉତ୍ତର ଦେଇଛ। ତମମାନଙ୍କ ଉପରେ ଥିଲା -3, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ +3, ତାମାନେ ପ୍ଲସ୍ ମାଇନସ୍ କ୍ୟାନସେଲ, ତମେ ମଧ୍ୟ ସମାନ ସ୍ଥିତିରେ। ଆଜି ଉଭୟ ଦଳ ସମାନ ସମାନ ସ୍ଥିତିରେ, ନା କିଏ ଜିତିଛନ୍ତି ନା କିଏ ହାରିଛନ୍ତି, ମ୍ୟାଚ୍ ଡ୍ର। ଦର୍ଶକ ବନ୍ଧୁ, କିଛି ଭାବ, କିଛି ମଜା, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଆପଣମାନଙ୍କ ସହିତ ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।